ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀରେ ଯେଉଁ ଭଗ୍ନାଂଶ ସମ୍ବନ୍ଧରେ ଆମେ ପଢ଼ିବା। ଭଗ୍ନାଂଶର ଦୁଇଟି ଅଂଶ ଥାଏ। ଗୋଟିଏ ହେଉଛି ଉପର ଅଂଶକୁ ଲବ ଏବଂ ତଳ ଅଂଶକୁ ହର କୁହାଯାଏ। ତା ସଙ୍ଗେ ସଙ୍ଗେ ଆମେ ପୂର୍ବ ଶ୍ରେଣୀରେ ତମେ ପଢ଼ିକି ଆସିଛ ଯେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହନ୍ତି, ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହନ୍ତି, ମିଶ୍ର ଭଗ୍ନ ସଂଖ୍ୟା କାହାକୁ କହନ୍ତି, ଏ ସମ୍ବନ୍ଧରେ ମଧ୍ୟ ତମେ ପଢ଼ିକି ଆସିଛ। ତେଣୁ ତଥାପି ଏବେ ଆମେ ଆଉ ଟିକେ ଆଲୋଚନା କରିବା ଯେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହନ୍ତି। ଯେଉଁ ଭଗ୍ନାଂଶର ଲବ ସାନ ଓ ହର ବଡ଼ ହୋଇଥାଏ, ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ପ୍ରକୃତ ଭଗ୍ନାଂଶ 3 1 ବିଭକ୍ତ 3, 1 ବିଭକ୍ତ 6, 5 ବିଭକ୍ତ 9, 8 ବିଭକ୍ତ 11 ଇତ୍ୟାଦି, ଏଗୁଡ଼ିକ ହେଲା ପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ହେଲା କାହାକୁ କହନ୍ତି? ଯେଉଁ ଭଗ୍ନାଂଶର ଲବ ବଡ଼ ଓ ହର ସାନ ହୋଇଥାଏ, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଅପ୍ରକୃତ ଭଗ୍ନାଂଶ ହେଲା 5 ବିଭକ୍ତ 2, 8 ବିଭକ୍ତ 6, 9 ବିଭକ୍ତ 3, 9 ବିଭକ୍ତ 5 ଇତ୍ୟାଦି, ଏଗୁଡ଼ିକ ହେଲା ଅପ୍ରକୃତ ଭଗ୍ନାଂଶ। ସେହିପରି ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ? ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ପ୍ରକୃତ ଭଗ୍ନାଂଶର ସମଷ୍ଟିରେ ଗୋଟିଏ ମିଶ୍ର ଭଗ୍ନାଂଶ ସୃଷ୍ଟି ହୋଇଥାଏ। ଏହି ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା ଏବଂ ଅପ୍ରକୃତ ଭଗ୍ନାଂଶ ଯେଉଁଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ସେହିପରି ଆମେ ଭଗ୍ନାଂଶର ତୁଳନା, ଭଗ୍ନାଂଶର ଯୋଗ ବିୟୋଗ ଏବଂ ସଦୃଶ ଭଗ୍ନ ସଂଖ୍ୟା, ଅସଦୃଶ ଭଗ୍ନ ସଂଖ୍ୟା ଏବଂ ସଂଖ୍ୟା ରେଖାରେ କିପରି ଭଗ୍ନାଂଶ ଗୁଡ଼ିକ ସ୍ଥାପନା କରାଯାଏ, ଏ ସମ୍ବନ୍ଧରେ ମଧ୍ୟ ଆମେ ପୂର୍ବ ଶ୍ରେଣୀରେ ପଢ଼ିକି ଆସିଛନ୍ତି। ସେକୁ ମଧ୍ୟ ଆମେ ଆଉ ଟିକେ ମନେ ପକାଇବା। ତେଣୁ ବର୍ତ୍ତମାନ ହେଉଛି ଦେଖିବା କ'ଣ, ଭଗ୍ନାଂଶର ତୁଳନା କରିବା। ଭଗ୍ନାଂଶର ତୁଳନା ଯେ 3 ବିଭକ୍ତ 5 ଓ 4 ବିଭକ୍ତ 5 ମଧ୍ୟରେ କେଉଁ ଭଗ୍ନାଂଶଟି ବଡ଼? ତେଣୁ ଯେଉଁ ଭଗ୍ନାଂଶ ଦ୍ୱୟର ହର ସମାନ ଥାଏ, ଯେଉଁ ଦୁଇଟି ଭଗ୍ନାଂଶର ହର ସମାନ ଥାଏ, ଲବ ଯାହାର ବଡ଼ ହୋଇଥାଏ ସେଇ ଭଗ୍ନାଂଶଟି ବଡ଼ ଏବଂ ଲବ ଯାହାର ସାନ ହୋଇଥାଏ ସେଇ ଭଗ୍ନାଂଶଟି ସାନ। ଅର୍ଥାତ୍ ଏ କ୍ଷେତ୍ରରେ 3 ବିଭକ୍ତ 5 4 ବିଭକ୍ତ 5 ଠାରୁ ସାନ। ସେଇଭଳି ଭଗ୍ନାଂଶର ତୁଳନା ଜାଣିଲ ଯେ ଆଉ ଗୋଟେ ଉଦାହରଣ ଦଉଛି ଯେ 5 ବିଭକ୍ତ 11 ଓ 3 ବିଭକ୍ତ 11 ମଧ୍ୟରେ ବଡ଼। ତେଣୁ ଏ ଭଗ୍ନାଂଶ ଦ୍ୱୟର ହର ସମାନ ଅଛି, ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ହେବ ବଡ଼, ଲବ ଯାହାର ସାନ ସେଇ ଭଗ୍ନାଂଶଟି ହେବ ସାନ। ଏ କ୍ଷେତ୍ରରେ 5 ବିଭକ୍ତ 11 3 ବିଭକ୍ତ 11 ଠାରୁ ବଡ଼ ହେବ। କିନ୍ତୁ ଯେଉଁ ଦୁଇଟି ଭଗ୍ନାଂଶର ହର ଅସମାନ ହୋଇଥାଏ, ତାକୁ କିପରି ଆମେ ତୁଳନା କରିବା? ଉଦାହରଣ ସ୍ୱରୂପ ଯେ 3 ବିଭକ୍ତ 5 ଓ 6 ବିଭକ୍ତ 9 ମଧ୍ୟରେ ତୁଳନା କରିବା। ତେଣୁ 3 ବିଭକ୍ତ 5 ଓ 6 ବିଭକ୍ତ 9 ମଧ୍ୟରେ ଦେଖିବା ଯେ ହରମାନଙ୍କର ଲସାଗୁ ନିଆଯିବ। ହରମାନଙ୍କର ଲସାଗୁ କେତେ ହେଲା? 5 ଓ 9ର ଲସାଗୁ କେତେ? 45। 3 ବିଭକ୍ତ 5 ସେ ସମାନ 3 ଗୁଣନ ବିଭକ୍ତ 5। ଲସାଗୁ 5। ହରମାନଙ୍କର ଲସାଗୁ ନେଇସାରିବା ପରେ ଲସାଗୁ ଯାହା ହେବ ତାକୁ ହରରେ ହରାଯାଏ, ଯାହା ଭାଗ ପଡ଼େ ତାକୁ ଲବ ଗୁଣାଯାଏ। ତେଣୁ ଲସାଗୁ ହେଲା 45। 45କୁ 5ରେ ହରିବା, କେତେ ପଡ଼ିବ? 9। ଏଠି ଗୁଣିବା 9 ହରରେ, ଲବରେ ମଧ୍ୟ ଗୁଣିବା 9। 9 3 27 ବିଭକ୍ତ 45। ସେହିପରି 6 ବିଭକ୍ତ 9 ସେ ସମାନ ଲସାଗୁ ଆମେ ହରରେ ହରିବା। ଲସାଗୁ ହରରେ ହରିଲେ କେତେ ପଡ଼ିବ? 5। ଏଠି ଗୁଣିବା 5 ହରରେ, ଲବରେ ମଧ୍ୟ ଗୁଣିବା 5। ତେଣୁ 6 ପଞ୍ଚା 30 ବିଭକ୍ତ 45। ତେଣୁ ଯେହେତୁ ଏଇ ଦୁଇଟି ଭଗ୍ନାଂଶର ହର ସମାନ, ତେବେ ଆମେ ଏଇ ଦୁଇଟି ମଧ୍ୟରେ ତୁଳନା କରିବା ଯେ।
କେଉଁ ଭଗ୍ନାଂଶଟି ବଡ଼, କେଉଁ ଭଗ୍ନାଂଶଟି ସାନ। ତାହେଲେ 27 ବିଭକ୍ତ 45 ଓ 30 ବିଭକ୍ତ 45 ମଧ୍ୟରେ ଲବ ବଡ଼ ଅଛି 30 ବିଭକ୍ତ 45ରୁ, ତେଣୁ ଏଇ 30 ବିଭକ୍ତ 45 ହେବ ବଡ଼, 27 ବିଭକ୍ତ 45 ହେବ ସାନ। ତେଣୁ 27 ବିଭକ୍ତ 45 30 ବିଭକ୍ତ 45 ଠାରୁ ସାନ, ବା 27 ବିଭକ୍ତ 45 ହେଲା 3 ବିଭକ୍ତ 5 କାହାଠାରୁ ସାନ ହେବ? 6 ବିଭକ୍ତ 9 ଠାରୁ ସାନ। ତେଣୁ ଏ ଥିଲା ହେଉଛି ଆମର କ'ଣ ଯେ ତୁଳନା ଥିଲା, ଭଗ୍ନାଂଶ ଦୁଇଟି ମଧ୍ୟରେ ତୁଳନା କରି ଆମେ ଜାଣିପାରିବା ଯେ କେଉଁ ଭଗ୍ନାଂଶଟି ବଡ଼, କେଉଁ ଭଗ୍ନାଂଶଟି ସାନ। ତେଣୁ ଯେଉଁ ଭଗ୍ନାଂଶର ହର ସମାନ ହୋଇଥାଏ, ସେ ଭଗ୍ନାଂଶ ଦ୍ୱୟ ମଧ୍ୟରେ ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶଟି ହେବ ବଡ଼ ଏବଂ ଯେଉଁ ଭଗ୍ନାଂଶର ଲବ ସାନ ସେଇ ଭଗ୍ନାଂଶଟି ହେବ ସାନ। ଏବଂ ଯେଉଁ ଦୁଇଟି ଭଗ୍ନାଂଶର ହର ଅସମାନ ହୋଇଥାଏ ସେ ଏବଂ ଲବ ମଧ୍ୟ ଅସମାନ ହୋଇଥାଏ, ସେ ଦୁଇଟି ଭଗ୍ନାଂଶ ମଧ୍ୟରୁ ଦେଖିବା ଯେ ଯେଉଁ ହରମାନଙ୍କର ଲସାଗୁ ନିଆଯିବ, ଲସାଗୁ ଯାହା ହେବ ତାକୁ ହରରେ ହରାଯିବ, ଯାହା ଭାଗଫଳ ପଡ଼ିଲା ତାକୁ ଲବ ଏବଂ ହର ଉଭୟରେ କ'ଣ କରାଯିବ? ଗୁଣାଯିବ। ତେଣୁ ଏ ଥିଲା ହେଉଛି ଆମର। କିନ୍ତୁ ଯେଉଁ ଭଗ୍ନାଂଶ ଦ୍ୱୟର ଲବ ସମାନ ହୋଇଥିବ, ତାହେଲେ ସେ କ୍ଷେତ୍ରରେ ଆମେ କିପରି ତୁଳନା କରି ଦେଖିବା ଯେ କେଉଁ ଭଗ୍ନାଂଶର ଟି ବଡ଼, କେଉଁ ଭଗ୍ନାଂଶଟି ସାନ? ତ ଦେଖିବା 3 ବିଭକ୍ତ 8 ଓ 3 ବିଭକ୍ତ 7, ଏ ଦୁଇଟି ମଧ୍ୟରେ ଆମେ ତୁଳନା କରିବା। ତେଣୁ ଏ ଦୁଇଟି ମଧ୍ୟରେ ଯେଉଁ ଭଗ୍ନାଂଶର ଲବ ସମାନ ହେଇଥିବ, ହର ଯାହାର ସାନ ହୋଇଥାଏ, ସେଇ ଭଗ୍ନାଂଶଟି ବଡ଼। ତେବେ ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ଲବ ସମାନ ଅଛି, ହର ତାହେଲେ ସାନ କିଏ? 7। ତେଣୁ ଏଇ 3 7 ଭଗ୍ନାଂଶଟି ବଡ଼, 8 3 8 ଭଗ୍ନାଂଶଟି ସାନ। ତେଣୁ ଏ କ୍ଷେତ୍ରରେ 3 8 କ'ଣ ହେବ? 3 7 ଠାରୁ ସାନ ହେବ। ତ ଏହା ଥିଲା ହେଉଛି ଆମର ଯେ କ'ଣ ଭଗ୍ନାଂଶ ଦ୍ୱୟ ମଧ୍ୟରେ ତୁଳନା। ତେବେ ଏବେ ଦେଖିବା ଯେ ସଦୃଶ ଆଉ ଅସଦୃଶ ଭଗ୍ନାଂଶ। ଏକୁ ପୂର୍ବ ଶ୍ରେଣୀରେ ଆମେ ମଧ୍ୟ ପଢ଼ିକି ଆସିଛନ୍ତି ଯେ ସଦୃଶ ଭଗ୍ନାଂଶ ଯେ କାହାକୁ କହିବା? ଯେଉଁ ଭଗ୍ନାଂଶର ସଦୃଶ ଭଗ୍ନାଂଶ ଦୁଇଟି ମଧ୍ୟରେ ଯେଉଁ ଭଗ୍ନାଂଶର ହର ସମାନ ହୋଇଥାଏ, ଯେଉଁ ଭଗ୍ନାଂଶର ହର ସମାନ ହୋଇଥାଏ ତାହାକୁ ସଦୃଶ ଭଗ୍ନାଂଶ କୁହାଯାଏ। ମନେ ରହିଲା? ଏବଂ ଯେଉଁ ଭଗ୍ନାଂଶର ହର ଅସମାନ ହୋଇଥାଏ ତାହାକୁ କ'ଣ କୁହାଯାଏ? ଅସଦୃଶ ଭଗ୍ନାଂଶ କୁହାଯାଏ। ତାହେଲେ ସଦୃଶ ଭଗ୍ନାଂଶ ହେଲା କିଏ? 3 ବିଭକ୍ତ 5, 4 ବିଭକ୍ତ 5, 8 ବିଭକ୍ତ 5, 15 ବିଭକ୍ତ 5, 17 ବିଭକ୍ତ 5, 9 ବିଭକ୍ତ 5 ଇତ୍ୟାଦି। ଏଗୁଡ଼ିକ ହେଲା କ'ଣ? ସଦୃଶ ଭଗ୍ନାଂଶ ହେଲା। ଅସଦୃଶ ଭଗ୍ନାଂଶ ହେଲା କ'ଣ? ଯେଉଁ ଭଗ୍ନାଂଶର ହର ଅସମାନ ତାହାକୁ ଆମେ କ'ଣ କହିବା? ଅସଦୃଶ ଭଗ୍ନାଂଶ କହିବା। 1 2, 3 ବିଭକ୍ତ 5, 7 ବିଭକ୍ତ 8, 9 ବିଭକ୍ତ 15, 6 ବିଭକ୍ତ 17 ଇତ୍ୟାଦି, ଏଗୁଡ଼ିକ ହେଲା ଅସଦୃଶ ଭଗ୍ନାଂଶ। ହେଲା। ତାହେଲେ ଆମେ ଯାହା ତୁଳନା କଲେ ସଦୃଶ ଏବଂ ଅସଦୃଶ ଭଗ୍ନାଂଶ ମଧ୍ୟ ଦେଲେ। ତାପରେ ସଂଖ୍ୟା ରେଖାରେ, ଗୋଟିଏ ସଂଖ୍ୟା ରେଖାରେ ଆମେ କିପରି ଭଗ୍ନ ସଂଖ୍ୟାକୁ ସ୍ଥାପନା କରିବା, ଏକୁ ମଧ୍ୟ ଆମେ ପୂର୍ବ ଶ୍ରେଣୀରେ ପଢ଼ିକି ଆସିଛନ୍ତି। ଏକୁ ଆଉ ଥରେ ଆମେ ଆଲୋଚନା କରିବା ଯେ ଭଗ୍ନାଂଶ ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ କିପରି ସ୍ଥାପନା କରିବା। ତାହେଲେ ତ ଆମେ ନେବା କ'ଣ? ଗୋଟିଏ ସ୍କେଲ ନେବା। ସ୍କେଲରେ ଆମେ ସିଧା ଗାର ପକାଇଲେ ଏବଂ ୟାର ଯୋଉ ମିଡିଲ ପଏଣ୍ଟ, ତା ମଝିରେ ଆମେ କ'ଣ କଲେ? ଗୋଟିଏ ବିନ୍ଦୁ ଦେଲେ। ତେଣୁ ଏଇଟା ହେଲା କ'ଣ? ଜିରୋ। ଏଇ ଜିରୋର ଡାହାଣ ଏପଟେ, ବାମ ହେଲା ଏପଟେ। ଡାହାଣକୁ ଗଲେ କ'ଣ ହବ ଯେ ସଂଖ୍ୟା ଗୁଡ଼ିକ ବଢି ବଢି ଯାଏ ଏବଂ ବାମକୁ ଗଲେ ସେଠୁ ସଂଖ୍ୟା ଗୁଡ଼ିକ କମି କମି ଯାଏ। ତେଣୁ ଶୂନର ଡାହାଣ ହେଲା କ'ଣ? ଯେତିକି ସବୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଜିରୋର ବାମକୁ ହେଲା ସବୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଆମେ କିପରି ଯେ ଗୋଟିଏ ଭଗ୍ନାଂଶ ଗୁଡ଼ିକ ଯେ ଆମେ ଜିରୋର ଡାହାଣକୁ ଯିବା, ଏଟା ହେଲା 1 2 3, ଏପଟେ ହେଲା -1 -2 -3। ତ ଆମେ 1 ଓ 2 ଭଗ୍ନାଂଶ କିପରି ସ୍ଥାପନା କରିବା? 1 ଓ 2 ଭଗ୍ନାଂଶ କିପରି ସ୍ଥାପନା କରିବା ଦେଖିବା। ଯେଉଁ ଭଗ୍ନାଂଶ, ଯେଉଁ ପ୍ରକୃତ ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶର ମୂଲ୍ୟ ସର୍ବଦା 1ରୁ କମ୍ ହୁଏ। ଏଇଟାକୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ପ୍ରକୃତ ଭଗ୍ନାଂଶ କାହା କାହା ମଧ୍ୟରେ ରହିବ, ଅପ୍ରକୃତ ଭଗ୍ନାଂଶ କାହା କାହା ମଧ୍ୟରେ ରହିବ। ତେଣୁ ପ୍ରକୃତ ଭଗ୍ନାଂଶର ମୂଲ୍ୟଟା ସର୍ବଦା 0 1 ମଝିରେ ରହିବ। ପ୍ରକୃତ ଭଗ୍ନାଂଶର ମୂଲ୍ୟ ସର୍ବଦା 0 ଏବଂ 1। ତେଣୁ ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନାଂଶ ଅଛି ସେ କୋଉଠି ରହିବ? 0 ଏବଂ 1 ମଝିରେ ରହିବ। 0 ଓ 1 ମଝିରେ ଆମେ କ'ଣ କରିବା, ରଖିବା ଯେ 0 ଆଉ 1 ମଝିରେ 1 ଓ 2, ଅର୍ଥାତ୍ ଏଇ 0 1କୁ ଦୁଇ ସମାନ ଭାଗ କରିବା, ଦୁଇ ସମାନ ଭାଗ କରି ଏକ ଭାଗ ନେବା। ତାହେଲେ ଯୋଉଠି ହେବ ଦୁଇ ସମାନ ଭାଗ କରିଦେଇ ଯୋଉଟା ହେବ ଏକ ଭାଗ ସେଇଟା ହେବ। ଦୁଇ ସମାନ ଭାଗ କରିବା, ଦୁଇ ସମାନ ଭାଗ କରିଦେଲେ 1 1 2, ଦୁଇ ସମାନ ଭାଗ ହେଲେ ଗୋଟେ ଭାଗ ନେବା ଏଇଠି। ତେଣୁ ଏଇଠି ହବ କେତେ? 1 ବିଭକ୍ତ 2 ଭଗ୍ନାଂଶ। ସେହିପରି 7 ବିଭକ୍ତ 8, ଏ 7 ବିଭକ୍ତ 8ଟା ହେଲା ଗୋଟେ କି ଭଗ୍ନାଂଶ? ଯେ ପ୍ରକୃତ ଭଗ୍ନାଂଶ। ଏଇ ପ୍ରକୃତ ଭଗ୍ନାଂଶଟି କେଉଁଠାରେ ରହିବ? ସେଇ ପ୍ରକୃତ ଭଗ୍ନାଂଶର ମୂଲ୍ୟ ସର୍ବଦା ଆମକୁ ମନେ ରଖିବାକୁ ପଡ଼ିବ ଯେ ସେ କାହା କାହା ମଝିରେ ରହିବେ, 0 1 ମଧ୍ୟରେ ରହିବ। ତେଣୁ ଏଇ 7 ବିଭକ୍ତ 8 ଭଗ୍ନାଂଶଟି ତାହେଲେ ଆମେ କ'ଣ କରିବା? 0 1 ମଝିରେ ରହିବ, ତେଣୁ 8 ସମାନ ଭାଗ କରିବା, 7 ଭାଗ ନେବା। 8 ସମାନ ଭାଗ କରିବା, 1 2 3 4 5 6 7 8, 1 2 3 4 5 6 7 8, 8 ସମାନ ଭାଗ ହେଇଗଲା। 8 ସମାନ ଭାଗ କରି ଆମେ କେତେ ଭାଗ ନେବା? 7 ଭାଗ ନେବା। 1 2 3 4 5 6 7। ତେଣୁ ଏଇ ଚିହ୍ନଟି କେତେ ହବ? 7 ବିଭକ୍ତ 8 ଭଗ୍ନାଂଶଟି ଏଇ ସ୍ଥାନରେ ରହିବ। ସେହିପରି ଆମେ ଧର 8 ବିଭକ୍ତ 5 ଭଗ୍ନାଂଶ, ଏଇ 8 ବିଭକ୍ତ 5 ଭଗ୍ନାଂଶଟି କେଉଁଠାରେ ରହିବ? 8 ବିଭକ୍ତ 5 ଭଗ୍ନାଂଶଟିକି ଆମକୁ ଦେଖିବାକୁ ପଡ଼ିବ ଏହା ପ୍ରକୃତ ଭଗ୍ନାଂଶ କି ଅପ୍ରକୃତ ଭଗ୍ନାଂଶ। ଯଦି ପ୍ରକୃତ ଭଗ୍ନାଂଶ ହେଇଥାଏ ତାହେଲେ ସେ ରହିବ କୋଉଠି? 0 1 ମଝିରେ। ଯଦି ଅପ୍ରକୃତ ଭଗ୍ନାଂଶ ହୋଇଥାଏ ତେବେ ଏହାକୁ କ'ଣ କରାଯିବ? ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ତେଣୁ ଯେତେ ଗୁଡ଼ିଏ ଅପ୍ରକୃତ ଭଗ୍ନାଂଶ ଅଛି ସେଇ ଭଗ୍ନାଂଶ ଗୁଡ଼ିକୁ କ'ଣ କରିବା ଯେ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରାଯିବ। ମିଶ୍ର ଭଗ୍ନାଂଶରେ ପରିଣତ କରିସାରିବା ପରେ ତାପରେ ଦେଖିବାକୁ ପଡ଼ିବ ଯେ ସେ କାହା କାହା ମଝିରେ ରହିବ। ତାହେଲେ ତ 8 ବିଭକ୍ତ 5, 8କୁ ଆମେ 5ରେ ହରିବା, 5 କେ 5, 8 5 ହେଲା 3। ତେଣୁ ଭାଗଫଳ ଯୋଉଠି ପଡ଼ିବ ସେଇଟା ହେଲା କ'ଣ? ପୂର୍ଣ୍ଣ ସଂଖ୍ୟା। ତାହେଲେ ଏକ ପୂର୍ଣ୍ଣ ହର ଯୋଉଟା ହବ ସେଇଟା ହବ ଲବ ଏବଂ ଭାଜକ ଯୋଉଟା ହବ ସେଇଟା ହବ ହର। ତେଣୁ 1.3 5। ତାହେଲେ ଆମର 8 5 ଭଗ୍ନାଂଶଟି ଶେଷମାନ କେତେ ହେଲା? 8 5 ହେଲା 1.3 5। ଯୋଉ ଏକ ପୂର୍ଣ୍ଣ ଅଙ୍କ ତାକୁ ଯୋଉ ମିଶ୍ର ଭଗ୍ନାଂଶରେ ପରିଣତ କଲେ 1.3 5, ତେବେ ଏହା କାହା ମଝିରେ ରହିବ? ଯୋଉ ପୂର୍ଣ୍ଣ ଅଙ୍କ ରହିଲା ଏକ ପୂର୍ଣ୍ଣ ଅଙ୍କ, ଏକ ଯୋଉ ପୂର୍ଣ୍ଣ ସଂଖ୍ୟାଟା ରହିଲା ତାହା କୋଉଠି ରହିବ? ଏକ ପରେ ରହିବ। ଏକ ପରେ ଅର୍ଥାତ୍ 1 2 ମଝିରେ। 1 2 ମଝିରେ ରହିଲେ ତାହେଲେ 1 2 ମଝିରେ ରହିବ କୋଉଟା? 8 5। ତେଣୁ 1.3 5, ଏଇ 3 5 ହେଲା ଗୋଟିଏ ପ୍ରକୃତ ଭଗ୍ନାଂଶ। ତେଣୁ ପ୍ରକୃତ ଭଗ୍ନାଂଶ କୁ କଣ କରିବା? ବର୍ତ୍ତମାନ 5 ସମାନ ଭାଗ କରି 3 ଭାଗ ନେବା। ତାହେଲେ ଏଇ ଯୋଉ ଏକ ପୂର୍ଣ୍ଣ କଥା 1 2 ମଝିରେ ରହିବ, ଏକୁ ବର୍ତ୍ତମାନ କେତେ ସମାନ ଭାଗ କରିବା? 5 ସମାନ ଭାଗ କରିବା, 3 ଭାଗ ନେବା। 5 ସମାନ ଭାଗ କରିବା, 1 2 3 4 5, 5 ସମାନ ଭାଗ ହେଲା। କେତେ ଭାଗ ନେବା? 3 ଭାଗ ନେବା। ତେଣୁ 1 2 3, 1 2 3, ତାହେଲେ ଏଇଟା ହବ କେତେ? 8 ବିଭକ୍ତ 5 ଭଗ୍ନାଂଶଟି ଏଇଠି ରହିବ। ହେଲା। ସେହିପରି ଆମେ 17 ବିଭକ୍ତ 5, 17 ବିଭକ୍ତ 5 ଭଗ୍ନାଂଶଟି କେଉଁଠାରେ ରହିବ? ତାହେଲେ ଏଇ 17 ବିଭକ୍ତ 5।
ପଡ଼ିବ ଯେ ଏଟା ପ୍ରକୃତ ଭଗ୍ନାଂଶ କି ଅପ୍ରକୃତ ଭଗ୍ନାଂଶ। ଯଦି ତ ପ୍ରକୃତ ଭଗ୍ନାଂଶ ହେବ, ତାହେଲେ 0 1 ମଝିରେ ରହିବ। ଯଦି ଅପ୍ରକୃତ ଭଗ୍ନାଂଶ ହେଇଥାଏ, ତେବେ ତାକୁ କ'ଣ କରିବା ଯେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ 17 5କୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 17କୁ 5ରେ ହରିବା, 5 3 15, 5 2। ତାହେଲେ କେତେ ଭାଗଫଳ ଯୋଉଟା ପଡ଼ିଲା, ସେଇଟା ହେଲା ପୂର୍ଣ୍ଣ ଅଙ୍କ। ତାହେଲେ 17 5 ସମାନ 3 ପୂର୍ଣ୍ଣ ଅଙ୍କ, ହର ଯୋଉଟା ରହିଲା ସେଇଟା ହେଲା ଲବ ଏବଂ ଭାଜକ ଯୋଉଟା ପଡ଼ିଲା ସେଇଟା ହେଲା ହର। ତାହେଲେ 3.2 5, ଯୋଉ 3.2 5 ହେଲା, ତାହେଲେ ଏ ଭଗ୍ନାଂଶଟି କେଉଁଠାରେ କାହା କାହା ମଝିରେ ରହିବ? ଯେହେତୁ ଏଟା 3 ପୂର୍ଣ୍ଣାଙ୍କ ଅଛି, 3 ପୂର୍ଣ୍ଣ ସଂଖ୍ୟା 3 4 ମଝିରେ ରହିବ। 3 4 ମଝିରେ ରହିବ। ବର୍ତ୍ତମାନ 3 4 ମଝିକି 3 4 3 4। ତେଣୁ 3 4 ମଝିରେ ଯେହେତୁ ରହିବ, ତାହେଲେ କେତେ ସମାନ ଭାଗ କରିବା? 3 4 ମଝିକି ପଳେଇ ଆସିଲେ ଏଇଠିକି। ତାହେଲେ ବର୍ତ୍ତମାନ ଏଇ ଯୋଉ ପ୍ରକୃତ ଭଗ୍ନାଂଶଟି ହେଲା କେତେ କେତେ? 2 5। ଏଇ ଯୋଉ 2 5 ହେଲା, ତାକୁ କେତେ ସମାନ ଭାଗ କରିବା? 5 ସମାନ ଭାଗ କରିବା, 2 ଭାଗ ନେବା। ତାହେଲେ ଏଇ ଏକୁ ଆମେ କଣ କରିବା? 3 4 ମଝିକୁ ଆମେ 5 ସମାନ ଭାଗ କରି, 5 ସମାନ ଭାଗ, 1 2 3 4 5, 5 ସମାନ ଭାଗ ହେଲା। 5 ସମାନ ଭାଗ କରି ଆମେ କଣ କରିବା? 2 ଭାଗ ନେବା, 1 2। ଏଇ ଯୋଉ 2 ଭାଗ ନେଲେ ଏଇଟା ହବ କେତେ? 17 ବିଭକ୍ତ 5।
ସେ ସାଇଡ଼ରେ ଲେଖିଦେବ ଆଜିର ତାରିଖ, କେଉଁ ସବଜେକ୍ଟ ପଢ଼ଉଛ ସେଟା, ଡେଟ୍, ବାର, ଏସବୁ ଲେଖିଦେଇଥିବ। ଏଟା ଉଠିଗଲା।
ଏଠି ଲେଖିଦେଲେ ବର୍ତ୍ତମାନ ଏଇଠି ଲେଖିଦେଲେ, ତାହେଲେ ଲାଷ୍ଟକୁ ଲେଖିବା, ପ୍ରଥମେ ଲେଖିଦେଲେ ହବ ନା?
ଲେଖାଟା କିନ୍ତୁ ଉଠିଯିବ।
ଲେଖାଟା ଲାଷ୍ଟକୁ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ତ ଆମର ଆଜି ଥିଲା ଯୋଉ ପଢିଲେ ଯେ କ'ଣ ଯେ ଆମେ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନାଂଶ, ତାପରେ ଭଗ୍ନାଂଶ ମାନଙ୍କ ମଧ୍ୟରେ ତୁଳନା, ସଦୃଶ ଓ ଅସଦୃଶ ଭଗ୍ନାଂଶ ଗୁଡ଼ିକୁ ଚିହ୍ନିଲେ ଏବଂ ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟା କିପରି ସଂସ୍ଥାପନା କରାଯିବ ତାକୁ ମଧ୍ୟ ଆମେ ଜାଣିଲେ। ଯଦି ସଂଖ୍ୟା ରେଖାରେ ଯଦି ଋଣାତ୍ମକ ପୂର୍ଣ୍ଣ, ଇଏ ତ ଗଲା ଆମର ଧନାତ୍ମକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାକୁ ବା ଧନାତ୍ମକ ଭଗ୍ନାଂଶ ଗୁଡ଼ିକୁ ଆମେ କ'ଣ କଲେ, କିପରି ଆମେ ଚିହ୍ନଟ କରିବା ତାକୁ ତ ଆମେ ସରେଖାରେ ଆମେ ଜାଣିଲେ। ବର୍ତ୍ତମାନ ଋଣାତ୍ମକ ଭଗ୍ନ ସଂଖ୍ୟା ଗୁଡ଼ିକୁ କିପରି ଆମେ ସ୍ଥାପନ କରିବା? ଋଣାତ୍ମକ ଭଗ୍ନ ସଂଖ୍ୟା ମଧ୍ୟରେ ଦେଖ, -9 ବିଭକ୍ତ 2, -9 ବିଭକ୍ତ 2ଟା କେଉଁଠି ହେବ? -9 ବିଭକ୍ତ 2 ଯେ ମାଇନସ୍, ତାହେଲେ ଆମେ ଗୋଟେ ସଂଖ୍ୟା ରେଖା ନେବା, ମଝିରେ ଆମେ 0 ଦେଲେ +1 +2 +3 -1 -2 -3 -4 -5। ତାହେଲେ -9 2, ଯେହେତୁ -9 2ଟା ଗୋଟିଏ ଅପ୍ରକୃତ ଭଗ୍ନାଂଶ, ଏ ଅପ୍ରକୃତ ଭଗ୍ନାଂଶକୁ ଆମ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ତାହେଲେ 9କୁ 2ରେ ହରିବାକୁ ପଡ଼ିବ। 9କୁ 2ରେ ହରିଲେ କେତେ ପଡ଼ିବ? 2 8, 9 8 ହେଲା 1, ତାହେଲେ 4.12। ତାହେଲେ -9 ବିଭକ୍ତ 2 ଶେଷ ମାନେ ହେଲା -4 ପୂର୍ଣ୍ଣାଙ୍କ -4.1 2। -4.12 ଯେ ସେ କାହା କାହା ମଝିରେ ରହିବ? ତେଣୁ ମାଇନସ୍, ଯେହେତୁ -4 ପୂର୍ଣ୍ଣାଙ୍କ ଅଛି, -4 ଆଉ -5 ମଝିରେ ରହିବ। -4 ଆଉ -5, -4 ଆଉ -5 ଭିତରେ କେତେ କରିବା? ଏଇଟା ଯେହେତୁ ଏକ ପ୍ରକୃତ ଭଗ୍ନାଂଶ, ତେଣୁ ଏଇ ପ୍ରକୃତ ଭଗ୍ନାଂଶକୁ ଆମେ କ'ଣ କରିବା? ଦୁଇ ସମାନ ଭାଗ କରି ଏକ ଭାଗ ନେବା। ତାହେଲେ ଏକୁ ଦୁଇ ସମାନ ଭାଗ କରିଦେଲେ, ଦୁଇ ସମାନ ଭାଗ କରିଦେଇକି ଗୋଟେ ଭାଗ ନେବା। ତାହେଲେ ଏଇଟା କେତେ? -4.12 ବା -9 ବିଭକ୍ତ 2 ହେଲା। ସେହିପରି -11 ବିଭକ୍ତ 5, -11 ବିଭକ୍ତ 5 ଯେହେତୁ ଗୋଟିଏ ମିଶ୍ର ଭଗ୍ନାଂଶ, ଏଇ ମିଶ୍ର ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶ, ଏ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତେଣୁ -11 ବିଭକ୍ତ 5, 11କୁ ଆମେ 5ରେ ହରିବା, 5 ଦୁଣେ 10, ତାହେଲେ -2.1 -2.1 ବିଭକ୍ତ 5, -2.1 5 କାହା କାହା ମଝିରେ ରହିବ?
ଯେହେତୁ -2 ଏବଂ -3, -2 ତାପରେ ରହିଲା -3, -2 ଆଉ -3 ମଧ୍ୟରେ ରହିବ। ତାପରେ ତାକୁ କ'ଣ କରିବା? 5 1 ତ 5 ଯେହେତୁ ଗୋଟେ ପ୍ରକୃତ ଭଗ୍ନାଂଶ, ଏହାକୁ ଆମେ କ'ଣ କରିବା? 5 ସମାନ ଭାଗ କରି ଏକ ଭାଗ ନେବା। ତାହେଲେ -2 -3 ମଧ୍ୟରେ 5 ସମାନ ଭାଗ କରିବା। 1 2 3 4 5 ସମାନ ଭାଗ ହେଲା, ଏକ ଭାଗ ନେବା। ଏଇ ଗୋଟେ ଭାଗ ଏଇ ସଂଖ୍ୟାଟି ହବ -11 ବିଭକ୍ତ 5। ତେଣୁ ଯେ ସେହିପରି ଆମେ ଭଗ୍ନାଂଶର ଯୋଗ ଏବଂ ବିୟୋଗ ମଧ୍ୟରେ ବା ଭଗ୍ନାଂଶକୁ କିପରି ଲଘିଷ୍ଠ ଆକାରରେ ପରିଣତ କରାଯାଏ, ତାକୁ ମଧ୍ୟ ଆମେ ତାପରେ ଭଗ୍ନାଂଶ ଗୁଡ଼ିକୁ କିପରି ଲଘିଷ୍ଠ ଆକାରରେ ପରିଣତ କରାଯାଏ, ତାକୁ ମଧ୍ୟ ଆମେ ପୂର୍ବ ଶ୍ରେଣୀରେ ପଢ଼ି ଆସିଛନ୍ତି। ଏଠି ମଧ୍ୟ ଆମେ ପୁଣି ଥରେ ଆଲୋଚନା କରିବା। 12 ଏବଂ 18, 12 ବିଭକ୍ତ 18କୁ ଆମେ ଲଘିଷ୍ଠ ଆକାରରେ ପରିଣତ କରିବା। ତାହେଲେ 12 18କୁ ଲଘିଷ୍ଠ ଆକାରରେ ପରିଣତ କରିବାକୁ ହେଲେ କ'ଣ କରିବା? 12 18 ଗସାଗୁ ନିର୍ଣ୍ଣୟ କରାଯିବ। 12 18 ଗସାଗୁ ହେଲା କେତେ? 3 4 12, 3 6 18, 2 ଦୁଣେ 4, 2 3 6। ତେଣୁ ଗସାଗୁ ହେଲା କେତେ? 3 ଦୁଣେ 6, ଗସାଗୁ 2 3 6। ତେଣୁ ଗସାଗୁ।